ଜୟ ଜଗନ୍ନାଥ ପିଲାମାନେ, ଏବେ ଆମେ ଅଷ୍ଟମ ଶ୍ରେଣୀର ଗଣିତ ବହିର ଚତୁର୍ଥ ଅଧ୍ୟାୟ ଆରମ୍ଭ କରିବା, ଉତ୍ପାଦକୀକରଣ। ତୁମକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏବେ ଷ୍ଟାର୍ଟ କରିବା ଉତ୍ପାଦକୀକରଣ ବା ଉତ୍ପାଦକ ନିର୍ଣ୍ଣୟ କରିବା। ଯେମିତି ପୂର୍ବ ଶ୍ରେଣୀରେ ତୁମେ ପଢ଼ିଛ, ଉତ୍ପାଦକ କିପରି ବାହାର କରାଯାଏ ବା ଗୁଣନୀୟକ କିପରି ବାହାର କରାଯାଏ। ମନେକର ଆମେ କହିବା 6, 6ର ଗୁଣନୀୟକ ମାନେ ହେଲେ 1, 2, 3 ଆଉ 6। କାରଣ 6କୁ ଆମେ ଲେଖିପାରିବା 1 ଗୁଣନ 6, 2 ଗୁଣନ 3 ଇତ୍ୟାଦି। ସେଇଭଳିଆ 30କୁ ଲେଖିପାରିବା 1 ଗୁଣନ 30, 2 ଗୁଣନ 15 ସମାନ 3 ଗୁଣନ 10 ସମାନ 5 ଗୁଣନ 6 ସମାନ 2 ଗୁଣନ 3 ଗୁଣନ 5, ଏହିପରି। ତେଣୁ ଗୁଣନୀୟକ ବା ଉତ୍ପାଦକ ଗୁଡ଼ିକ ହେଲେ 1, 2, 3, 5, 6, 10, 15 ଓ 30। ଅତଏବ 30କୁ ମୌଳିକ ସଂଖ୍ୟାମାନଙ୍କର ଗୁଣନୀୟକ ବା ଉତ୍ପାଦକ ପ୍ରକାଶ କଲେ କେତେ ହେବ ଦେଖିବା। କାରଣ ଏଠାରେ ମୌଳିକ ଗୁଣନୀୟକ କିଏ କିଏ ରହିଲେ? କେବଳ 2, 3 ଆଉ 5। ତେଣୁ ଆମେ ପାଇବା 30 is equal to 2 ଗୁଣନ 3 ଗୁଣନ 5। ସେହିପରି 42 is equal to 2 ଗୁଣନ 3 ଗୁଣନ 7। ଏବେ ଆମେ ବୀଜଗଣିତିକ ରାଶି ବା ପଦମାନଙ୍କର ଉତ୍ପାଦକକରଣ ବିଷୟରେ କହିବା। ମନେକର x y, x y is equal to x into y। ସେଭଳିଆ ମନେକର 6 xy, ତାକୁ ଆମେ ଲେଖିପାରିବା this is equal to 2 into 3 into x into y। ସେଭଳିଆ 6 x square y cube is equal to 2 into 3 into x into x into y into y and into y। ଭଲ ଭାବରେ ଲକ୍ଷ୍ୟ କର, x ର ସ୍କୋୟାରର ଅର୍ଥ ହେଉଛି ଦୁଇଟି x ଗୁଣା ହେଇଛି, y ର କ୍ୟୁବ୍ ଅର୍ଥ ଏଠାରେ ତିନୋଟି y ଗୁଣା ହେଇଛି। ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକ ବିଶ୍ଳେଷଣ। ପରିମେୟ ସଂଖ୍ୟା ସେଟ୍ରେ ବଣ୍ଟନ ନିୟମଟି କ'ଣ ଜାଣିଛ? ତମେ ଆଗରୁ ଜାଣିଛ, x into a plus b is equal to
xa plus xb ବା xa plus xb is equal
x whole into a plus b। ଏଠାରେ x ଉଭୟ xa ଆଉ xb ରେ ଗୁଣା ହେଇକି ଥିଲା, ତେଣୁ କମନ୍ ଚାଲିଗଲା। ତେଣୁ
xa plus xb
ର ଦୁଇଟି ଉତ୍ପାଦକ ବାହାରିଲେ, ଗୋଟିଏ ହେଲା x ଏବଂ ଅନ୍ୟଟି ହେଉଛି a plus b, ଯାହାକି ବ୍ରାକେଟ୍ ଭିତରେ ରହିଛି। Factorization by grouping method. Grouping ମେଥଡ଼ରେ common ଥିବା ପଦମାନଙ୍କୁ ଏକତ୍ରିତ କରାଯାଏ। ଧରାଯାଉ ଗୋଟେ ଉଦାହରଣ ହେଲା x plus b y plus b x plus a y, ଏଭଳିଆ ଗୋଟେ ଅଛି। କେଉଁ ଦୁଇଟି ପଦମାନଙ୍କ ଭିତରେ କମନ୍ କ'ଣ ଆସୁଛି? ଧରାଯାଉ ଆମେ ଦେଖିବା ଏକ୍ସ, ଏକ୍ସ ସହିତ ବି ଏକ୍ସର କମନ୍ ଅଛି କ'ଣ? ଏକ୍ସ ଅଛି। ତ ସେମାନଙ୍କୁ ଆମେ ଏକତ୍ରିତ କରିକି ଗୋଟିଏ ଗ୍ରୁପ୍ କରିବା। ଧରାଯାଉ ଏକ୍ସ ପ୍ଲସ୍ ବି ଏକ୍ସ, ଇଏ ଗୋଟେ ଗ୍ରୁପ୍ ହେଇଗଲା, ହେଲା। ପ୍ଲସ୍ ପୁଣି ଏଠି ୱାଇ ଅଛି, ଏଠି ୱାଇ ଅଛି, ତେଣୁ ଆମେ ସେ ଦୁଇ ଜଣଙ୍କୁ ମଧ୍ୟ ଏକତ୍ରିତ କରିବା। B y plus a y ଆଉ ଗୋଟେ ଗ୍ରୁପ୍ ହେଲା। ତ this is equal to, ବର୍ତ୍ତମାନ ଦେଖ ଏଇଠି କମନ୍ ଅଛି, ବଣ୍ଟନ ନିୟମ ପ୍ରୟୋଗ କରିଦେବା। ଏକ୍ସ କମନ୍ ନେଇଗଲେ ରହିଲା କିଏ? ଏ ପ୍ଲସ୍ ବି। ଏଠି ଏ ଦୁଇ ଜଣଙ୍କ ଭିତରେ ୱାଇ କମନ୍ ଅଛି, ବଣ୍ଟନ ନିୟମ ପ୍ରୟୋଗ କରିଦେଲେ ବି ପ୍ଲସ୍ ଏ। ଆଉ ତୁମେ ଜାଣିଛ b plus a is equal to a plus b। ଟୋଟାଲକୁ ଦେଖ, ବର୍ତ୍ତମାନ ଏଠି ଏକ୍ସ ଆଉ ଏ ପ୍ଲସ୍ ବି ଦୁଇ ଜଣ ଗୁଣା ହେଇକି ଅଛନ୍ତି, ଏଠି ୱାଇ ଆଉ ଏ ପ୍ଲସ୍ ବି ଦୁଇ ଜଣ ଗୁଣା ହେଇକି ଅଛନ୍ତି। ଆମେ ସେ ଦୁଇ ଜଣଙ୍କ ମଧ୍ୟରୁ ପୁଣି କମନ୍ କାହାକୁ ଆଣିପାରିବା? ଏ ପ୍ଲସ୍ ବିକୁ ଆଣିପାରିବା। କମନ୍ ଆଣିଲେ ଏଠି ରହିଲା ଏକ୍ସ ପ୍ଲସ୍ ୱାଇ। ସେଇ ବଣ୍ଟନ ନିୟମ ପ୍ରୟୋଗ କରିକି କରାଗଲା। ଓକେ, ତ ଏଇଟା ହେଲା ଗ୍ରୁପିଂ ମେଥଡ଼। ଦୁଇ ଘାତ ଥିବା ପଲିନୋମିଆଲ ମାନଙ୍କର ଉତ୍ପାଦକୀକରଣ। ମନେକର ଦୁଇଟି ଘାତ ଥିବା ଗୋଟେ polynomial p x is equal to x square plus 9 x plus 20। Polynomial highest ଘାତ ଦୁଇ ଅଛି। ତ ଏଇ କେସ୍ରେ ଆମେ କ'ଣ କରାଯିବ? ଆମେ ଯେ ଗୋଟେ ଉତ୍ପାଦକ ସୂତ୍ର ଶିଖିଥିଲେ, x square plus a plus b whole into x is equal to x plus a whole into x plus b। ପୂର୍ବରୁ ଶିଖିଛେ ଏଇଟା।
ପୂର୍ବ ଅଧ୍ୟାୟରେ, ଏଇ ଯେଉଁ ଅଭେଦ ଅଧ୍ୟାୟରେ। ତ ତାର ଅର୍ଥ x plus a into x plus b is equal to x square plus a plus b into x ଥିଲା। ଏଟା ସେଇ ଫର୍ମାଟ୍ ଅଛି। ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଦେଖ, କମ୍ପେୟାର କର। ନାଇନଟା ଏ ପ୍ଲସ୍ ବି ଫର୍ମାଟ୍ର ଅଛି, ଅର୍ଥାତ୍ 20କୁ ଆମେ ଭାଙ୍ଗିଦେଲେ ଏ ଇଣ୍ଟୁ ବି ହେବ। ଏ ଇଣ୍ଟୁ ବି ମାନେ କେତେ? 20କୁ ଭାଙ୍ଗିଲେ ଆମେ କେତେ ଆସିବ? 4 ଇଣ୍ଟୁ 5 ଆସିବ। ତେଣୁ 4, ଏ ବଦଳ 4 ଆଉ ବି ବଦଳ 5 ବସିଲେ ନାଇନଟା କେତେ ହେଲା? 4 ପ୍ଲସ୍ 5। ତେଣୁ ଆମେ x square plus a plus b into x ଫର୍ମାଟ୍ରେ ଲେଖିପାରିବା। କେମିତି ଲେଖିବା? This is equal x square plus 4 plus 5 whole into x plus 20 ଲେଖିବା 4 into 5, which is equal to କେତେ ହେଲା? X plus a into x plus b ସୂତ୍ର ଭଳିଆ x plus 4 whole into x plus 5। Okay, ଏବେ ଆମେ ଦେଖିବା ଅଭେଦ ପ୍ରୟୋଗ କରି ବା ସୂତ୍ର ପ୍ରୟୋଗ କରି ଉତ୍ପାଦକୀକରଣ। ତ ବିଭିନ୍ନ ଅଭେଦ ବା ସୂତ୍ର ରହିଛି, ଯେଉଁଗୁଡ଼ାକ ସାହାଯ୍ୟରେ ଆମେ ଉତ୍ପାଦକୀକରଣ କରିପାରିବା। ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ? A square plus 2ab plus b square ବା a square plus 2ab plus b square ଫର୍ମାଟ୍ରେ ଯାହା ଥିବ, ତାକୁ ଆମେ ଏମିତି ଲେଖିପାରିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଅତଏବ a square plus 2ab plus b square equal to a plus Veer whole square ବା which is equal to a plus b into a plus b ହେଇଗଲା ତାର ଉତ୍ପାଦୀକରଣ। ସେଇଭଳିଆ a square minus 2ab plus b ସ୍କୋୟାରକୁ ଆମେ ଲେଖିପାରିବା a minus b whole into a minus b। ସେଇଭଳିଆ a cube minus b cube, ୟାକୁ ଲେଖିବା, ତାର ସୂତ୍ର ଅଛି a minus b whole into a square plus a b plus b square। A cube plus b cube equal to a plus b whole into a square minus ab plus b square। A square minus b square is equal to a plus b whole into a minus b। ସେଇଭଳିଆ a fourth minus b fourth is equal to a square plus b square whole into a square minus b square, which is equal to a square plus b square। ପୁଣି ୟାର ଫର୍ମାଟ, ୟାର ସୂତ୍ର ଏଠି a plus b whole into a minus b। ଏଭଳିଆ ବିଭିନ୍ନ ସୂତ୍ର ପ୍ରୟୋଗ କରିକି ଆମେ ଉତ୍ପାଦକ ପାଇପାରିବା। ଯେତେବେଳେ ଅନୁଶୀଳନୀ କରିବା, ସେତେବେଳେ ଆମେ ଭଲ ଭାବରେ ଇଲାବୋରେଟଲି ଡେସ୍କ୍ରାଇବ୍ କରିବା। ଏବେ ଖାଲି ଗୋଟେ ଏକ୍ଜାମ୍ପଲ୍ ଛୋଟିଆଟେ ମୋ ନିଜ ତରଫରୁ ଦେଇଛି। 8x square minus 18 y to the power 4। ୟାକୁ ଆମେ ଦେଖିବା ପ୍ରଥମେ 8x square ଆଉ 18 y to the power 4, ଏଇ ଦୁଇଟି ପଦମାନଙ୍କରେ ମଧ୍ୟରେ କିଏ କମନ୍ ଅଛି? ଏଠି 8 ହେଲା 2 ଗୁଣନ 4 ରୂପରେ ଲେଖା ହେଇଛି। 18କୁ ଆମେ କରିପାରିବା 2 ଗୁଣନ 9। ତ ଉଭୟଙ୍କର 2 କମନ୍ ଆସିଗଲା। ତ 2 କମନ୍ ନେଇ ସାରିଲା ପରେ କିଏ ରହିଲା, ସେଗୁଡ଼ାକୁ ଲେଖିବା। 4 ରହିଲା, 4 ଏକ୍ସ ସ୍କୋୟାର ମାଇନସ୍ 18କୁ 2 ଆଉ ଇଣ୍ଟୁ 9 ଲେଖା ହେଇଥିଲା। ତ 2 ଯଦି ଆମେ କମନ୍ ଚାଲିଯିବ, ତାହେଲେ କିଏ ରହିବ? 9 ୱାଇ ଫୋର୍ଥ, ସେତିକି ରହିଲା। This is equal to ଦେଖ ଟୁ ଇଣ୍ଟୁ, ଆଉ ଆମେ ୟାକୁ କିଛି କରିପାରିବା ନାହିଁ, କିନ୍ତୁ ଗୋଟେ ସୂତ୍ର ପ୍ରୟୋଗ କରିପାରିବା, ଯେଉଁଟାକି a square minus b square formula। A square minus b square formula କେତେ? A plus b into a minus b। ତ ଏଇଟା ଏଇ ପଦଟି ଏ ସ୍କୋୟାର, ଏଇ ପଦଟି ବି ସ୍କୋୟାର, ଏଇଭଳିଆ ଫର୍ମାଟ୍ରେ ଅଛି। ଆମେ କେମିତି ଜାଣିଲେ ନା, 4 ହେଉଛି ଜଣଙ୍କର ସ୍କୋୟାର ଆଉ ଏକ୍ସର ଏକ୍ସ ସ୍କୋୟାର ବି ସେ ଗୋଟେ ସ୍କୋୟାର। ତ ଏଠି ଆମକୁ ଲେଖିପାରିବା ଟୁ ଏକ୍ସର ହୋଲ୍ ସ୍କୋୟାର, ଓକେ, ମାଇନସ୍ ଏଟାକୁ ସେମିତି କେମିତି କାହାର ହୋଲ୍ ସ୍କୋୟାର ଲେଖିପାରିବା? ଥ୍ରୀ ୱାଇ ସ୍କୋୟାରର ହୋଲ୍ ସ୍କୋୟାର। ଏଟାକୁ ହେଲା a square minus b square ଫର୍ମାଟ୍ରେ ରହିଲା। ତ ତାପରେ ସୂତ୍ର ପ୍ରୟୋଗ କରିବା। A square minus b square is equal କେତେ? A plus b into a minus b। So this is equal to କେତେ ନା ଟୁ ଇଣ୍ଟୁ ଟୁଟା ତ ବାହାରେ ଗୁଣିକି ରହିଛି, ଏ ବଦଳ ଟୁ ଏକ୍ସ, ବି ବଦଳ ଥ୍ରୀ ୱାଇ ସ୍କୋୟାର ବସିଛି। ତେଣୁ ଏ ପ୍ଲସ୍ ବି ବଦଳ କେତେ ବସିବ? Two x
plus three y square
whole into a minus b ଅଛି। ସେ ଫର୍ମାଟ୍ରେ କେତେ ଆସିବ? Two x minus three y square। ଏଇଟା y square, two x plus three y square whole into two x minus three y square। Okay, କେମିତି ଲାଗିଲା ମେସେଜ୍ କରିବ। ଯଦି ସେୟାର କରିନଥିବ, ସବସ୍କ୍ରାଇବ୍ କରିନଥିବ, ଏବେ ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 4A, 4B ଇତ୍ୟାଦି ତାର କ୍ୱେଶ୍ଚନ୍ ଆନ୍ସର୍ କରିବା।